9 ସେକେଣ୍ଡରେ ମାଟିରେ ମିଶିଗଲା ଟ୍ୱିନ୍ ଟାୱାର। ଏବେ ବି ନଏଡା ବାୟୁରେ ବୁଲୁଛି ଧୂଳିକଣା। ନଏଡା 93A ସ୍ଥିତ ଟ୍ୱିନ୍ ଟାୱାର ଧ୍ୱଂସ ହେବା ପରେ ଏବେ ଚିନ୍ତା ବଢ଼ାଇଛି ଏଠାରେ ପାହାଡ଼ ଭଳି ଗଦା ହୋଇଥିବା କଂକ୍ରିଟ ଆବର୍ଜନା। ଏହି ଆବର୍ଜନା ହଟାଇବାକୁ 3 ମାସରୁ ଅଧିକ ସମୟ ଲାଗିପାରେ। ଏହି ଆବର୍ଜନା ଓ ଧୂଳିକଣା ଦିଲ୍ଲୀର ପ୍ରଦୂଷଣକୁ ପ୍ରଭାବିତ କରିବା ସହ ଏହା ଆଗ୍ରା ଓ ମଥୁରା ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଇଛି। ଧ୍ୱଂସ ପାଇଥିବା ଟ୍ୱିନ୍ ଟାୱାର ନିକଟରେ ଜମା ହୋଇଛି କଂକ୍ରିଟ ଆବର୍ଜନା। ସଫେଇ କାମରେ ଲାଗିଛନ୍ତି ସଫେଇ କର୍ମଚାରୀ। ଆଖପାଖ ଅଞ୍ଚଳରେ ଥିବା ବିଲ୍ଡିଂଗୁଡ଼ିକୁ ଏବେ ବି ଢାଙ୍କି ରଖାଯାଇଛି। ଆବର୍ଜନା ସଫା କରିବା ପାଇଁ ଲାଗିବ 3 ମାସରୁ ଅଧିକ ସମୟ। ଏହି ଆବର୍ଜନା ଓ ଧୂଳିକଣା ନଏଡାରେ ପ୍ରଦୂଷଣ ବଢ଼ାଇବ। ଦିଲ୍ଲୀର ପରିବେଶ ଆହୁରି ପ୍ରଦୂଷିତ ହୋଇପାରେ। ମଥୁରା ଓ ଆଗ୍ରା ପର୍ଯ୍ୟନ୍ତ ଏହି ଧୂଳିକଣା ଯାଇପାରେ। ଟ୍ୱିନ୍ ଟାୱାର ଧ୍ୱଂସ କରିବାରେ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଖର୍ଚ୍ଚ ମଧ୍ୟ ସୁପରଟେକ୍ କମ୍ପାନୀ ବହନ କରିବ। ଏଥିପାଇଁ କମ୍ପାନୀ 5 କୋଟି ଟଙ୍କା ଦେଇଥିବା ବେଳେ ବଳକା ଟଙ୍କା ଏହାର ଧ୍ୱଂସାବଶେଷ ବିକ୍ରି କରି ସେଥିରୁ ଆଦାୟ କରାଯିବ। ମାଟିରେ ମିଶିଲା ଟ୍ୱିନ୍ ଟାୱାର। ନଏଡାର ସେକ୍ଟର 93A ସ୍ଥିତ ଆପେକ୍ସ ଓ ସିଆନେ ଟାୱାର ନିର୍ମାଣ ବେଳେ ବର୍ଗଫୁଟ ପିଛା 933 ଟଙ୍କା ଖର୍ଚ୍ଚ ହୋଇଥିଲା। ଟ୍ୱିନ୍ ଟାୱାରରେ 950ରୁ ଅଧିକ ଫ୍ଲାଟ୍ ଥିଲା। 180 କୋଟି ଅଗ୍ରିମ ବାବଦରେ କମ୍ପାନୀ ଲୋକଙ୍କଠାରୁ ନେଇଛି। ଘର କିଣିଥିବା ଲୋକଙ୍କୁ 12% ସୁଧ ସହ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। ଭାଙ୍ଗିବା ଦ୍ୱାରା ସୁପରଟେକ୍ ଡେଭଲପର୍ସକୁ 1200 କୋଟି କ୍ଷତି ହେବ। ନିର୍ମାଣରେ ଖର୍ଚ୍ଚ ହୋଇଥିଲା 200ରୁ 300 କୋଟି ଟଙ୍କା। ଭାଙ୍ଗିବା ପାଇଁ ବର୍ଗଫୁଟ ପିଛା 237 ଟଙ୍କା ଖର୍ଚ୍ଚ ହୋଇଛି। ଟାୱାରକୁ ଧ୍ୱଂସ କରିବାକୁ ମୋଟ 20 କୋଟି ଟଙ୍କା ଖର୍ଚ୍ଚ। 4000 ଟନ୍ ଷ୍ଟିଲ୍ ଆଉ 80,000 ଟନ୍ ଧ୍ୱଂସାବଶେଷ ବାହାରିଛି। ଟାୱାରକୁ ଭାଙ୍ଗିବାର କାମ କରିଛି ଏଡିଫିସ୍ କମ୍ପାନୀ।
उसकी हाइट देख के और उसके सराउंडिंग नेबरिंग प्रॉपर्टीज देख के आज तक का शायद ये इंडिया का नहीं बोलूँगा मैं, शायद वर्ल्ड का भी देखेंगे। अभी हमको एक्चुअली पीछे जाके देखना है कि क्या हुए, कौन से डिमोलिशन 100 मीटर के ऊपर हुए और जिधर ये टाइटनेस होती थी, एस्टर 2 9 मीटर, गेल पाइपलाइन 15-16 मीटर्स, आगे फ्रंट में काफ़ी जगह नहीं है। ये इतनी टाइट एरिया में अगर बिल्डिंग को नीचे लाना है तो इसके पहले कौन से ऐसे प्रोजेक्ट्स थे कि ये टाइट सिनेरियोज में नीचे आए। But overall we are very happy with what has happened today. Perfect precision job जो हम लोग पहले से करते आए, सो बोलते आए, वो ऐसा किया था और ऐसा प्रिसीजन फॉल आया है।
ତାସ ଘର ଭଳି ଟାୱାର ଭୁଶୁଡ଼ି ପଡ଼ିବା ବେଳେ ଧୂଳିକଣା ଓ ପାଉଁଶ ସବୁଆଡ଼େ ବ୍ୟାପି ଯାଇଥିଲା। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି, 17 ବର୍ଷର ବିବାଦ ଏହି ଧ୍ୱଂସ ସହ ଏଇଠି ସରିଯାଇଛି ନା ଏହାର ଭୟାନକ ପ୍ରଭାବ ଆଗକୁ ଦେଖିବାକୁ ବାକି ଅଛି? କାରଣ ଟାୱାର ଧ୍ୱଂସ ସହରରେ ଯେଉଁ ଧୂଳିକଣା ନଏଡା ସହରକୁ ଧଳା ଚାଦରରେ ଘୋଡ଼ାଇ ଦେଇଥିଲା, ତାର ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ତା ଉପରେ ସମସ୍ତଙ୍କ ନଜର ଅଟକିଛି।
मेरे को परेशानी सिर्फ यही है कि डस्ट की दिक्कत थी। डर तो था ही था कि घर में कोई नुकसान होगा, लेकिन थोड़ा हमारा टावर थोड़ा सा पीछे पड़ता है तो धूल तो बहुत आई है। लेकिन हम रात को 12:30 बजे लौटे तो हमारे सोसाइटी वालों ने, RW वालों ने सफाई काफ़ी कुछ जो वो करा सकते थे उन्होंने कराई है।
हम लोगों ने नेबरिंग सोसाइटी से, ATS और सुपरटेक से काफ़ी सारे लोगों को अपने यहाँ एकोमोडेट किया हुआ था, उनके लंच का इंतजाम किया हुआ था, रहने का इंतजाम किया हुआ था और वो काफ़ी अच्छे से हम लोग कर पाए मैनेज। और एडिफिस इंजीनियरिंग ने जो भी प्रॉमिस किया था और जो भी बोला था वो उसके हिसाब, उनके प्लान के हिसाब से हुआ सारा कुछ और we are very happy.
दिक्कत पहले तो था ही ना, एयर लाइट का प्रॉब्लम्स थे। जो हम लोग एडजॉइनिंग टावर्स है मेरा एस्टर 3, तो उससे प्रभावित तो थे। उसके बाद सब लोग खाली कर दिया था। फिर अभी आया है तो सब कुछ तो अभी बंद है। बाकी जो डिमोलिशन के बाद थोड़ा क्लियर लगता है।
हम तो अपनी सोसाइटी से पूरा लाइव देखा एंड डर तो लगा ही था कि वाइब्रेशन से हमारी सोसाइटी में अफेक्ट ना हो, पर कुछ नहीं हुआ एंड it went smoothly. पूरे 9 सेकंड के अंदर नीचे आ गया। हमने सारा देखा लाइव और स्मोक का प्रॉब्लम था जो हमारे घरों में अभी भी घुस गया है।
ଟ୍ୱିନ୍ ଟାୱାର ଧ୍ୱଂସ ବେଳେ ଚାହୁଁ ଚାହୁଁ ଆଖପାଖ ଅଞ୍ଚଳରେ ଛାଇ ଯାଇଥିଲା ଧୂଳି ଧୂଆଁର କୁହୁଡ଼ି।
ଟ୍ୱିନ୍ ଟାୱାର ଚାରିପାଖରେ ରହିଥିବା ଅନ୍ୟାନ୍ୟ ବିଲ୍ଡିଂଗୁଡ଼ିକ ଏଭଳି ବିସ୍ଫୋରଣରେ କିପରି ପ୍ରଭାବିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ହେଲେ ଆଖି ପିଛୁଳାକେ ଘର ଦ୍ୱାର, ଗଛ ବୃକ୍ଷ ସବୁଆଡ଼େ ମାଡ଼ି ଯାଇଥିଲା ବିସ୍ଫୋରଣ ପରେ ସୃଷ୍ଟି ହୋଇଥିବା ଧୂଳି ଧୂଆଁର ଘନୀଭୂତ ଚାଦର। ଆଖପାଖ ବିଲ୍ଡିଂରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। Bureau report, Kanak news.